ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଜିନା ଓ ରୁଦ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗୋଟେ ରିଆଲିଟି ଶୋ ମାଧ୍ୟମରେ ପରସ୍ପରଙ୍କୁ ବିବାହ କରିଥିଲେ ଜିନା ଓ ରୁଦ୍ର। ତ ବର୍ତ୍ତମାନ ସମୟରେ ଜିନାଙ୍କ ଭଉଣୀ ଗୋଟେ ଓଲିଉଡ଼ର ଜଣେ ବହୁତ ବଡ଼ ସେଲିବ୍ରିଟିଙ୍କୁ ବିବାହ କରିଛନ୍ତି। ତ ଫ୍ରେଣ୍ଡସ୍, ଏହି ସେଲିବ୍ରିଟି ଜଣଙ୍କ କିଏ ଆଉ ତାଙ୍କ ବିବାହ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଜିନା ଓ ରୁଦ୍ର ଦୀର୍ଘ 2 ବର୍ଷ ତଳେ ପରସ୍ପରଙ୍କୁ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ବିବାହ କରିଥିଲେ। ତ ବର୍ତ୍ତମାନ ସମୟରେ ସେମାନେ ପରସ୍ପରଙ୍କ ସହିତ ବହୁତ ଖୁସିରେ ଥିବାର ଜଣାପଡ଼ିଛନ୍ତି। ଆଉ ଏଥିସହିତ ବହୁତ ସାରା ରିଆଲିଟି ଶୋ, ଫିଲ୍ମ ଓ ସିରିଏଲରେ ବି ମଧ୍ୟ ପରସ୍ପର ବା ଉଭୟ କାମ କରିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଜିନାଙ୍କ ଭଉଣୀଙ୍କ ବିବାହ ବା ବିବାହଘର ହୋଇଯାଇଛି, ଯେଉଁଥିରେ ରୁଦ୍ର, ଜିନା ଓ ଆଉ କିଛି ଓଲିଉଡ଼ର ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତ ଜିନାଙ୍କର ମାଉସୀ ଝିଅ ଭଉଣୀ ବିବାହ କରିଛନ୍ତି ଜଣେ ଓଲିଉଡ଼ର ପ୍ରଡ୍ୟୁସରଙ୍କୁ। ଆଉ ଏହି ବାହାଘରରେ ଉଭୟ ଜିନା ଓ ରୁଦ୍ର ବହୁତ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି। ତ ଜିନା ଏହି ବାହାଘର ପାଇଁ ଗୋଟିଏ ବହୁତ ଦାମିକିଆ ଶାଢ଼ୀ ପିନ୍ଧିଥିବାର ନଜର ଆସିଥିଲେ। ଆଉ ଏଥିସହିତ ଜିନାଙ୍କର ଭାଉଜ ଆଉ ତାଙ୍କ ଭାଇ ବି ମଧ୍ୟ ଏହି ବାହାଘରରେ ଯୋଗ ଦେଇଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଜିନାଙ୍କୁ ଏହି ବାହାଘରରେ ବହୁତ ସାରା ଲୋକମାନେ ତାଙ୍କ ସହିତ ସେଲ୍ଫି ନେବା ସହିତ ତାଙ୍କ ସହ ଫଟୋ ଉଠାଇ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥିବାର ବି ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜିନା ଓ ରୁଦ୍ରଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମାଚାର ଟିକେ ନେଇ ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।